ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀ ଜିଓମେଟ୍ରି ବହିର ତୃତୀୟ ଅଧ୍ୟାୟ, ବୃତ୍ତର ସ୍ପର୍ଶକ, ଟ୍ୟାଞ୍ଜେଣ୍ଟ ଅଫ୍ ଏ ସର୍କଲ। ମୋ ୟୁଟ୍ୟୁବ୍ ଚ୍ୟାନେଲ ରାଉତ ସାର୍ କ୍ଲାସେସ୍, ଅନୁଶୀଳନୀ 3। ଆମେ ପୂର୍ବ ଭିଡ଼ିଓ ଗୁଡ଼ିରେ କ୍ଲାସ୍ କରିଛେ, 15 ନମ୍ବର ଯାଏଁ ସାରି ଦେଇଛେ। ଯେଉଁମାନେ ମୋ କ୍ଲାସ୍କୁ ଦେଖିନାହାନ୍ତି, ପୂର୍ବ କ୍ଲାସ୍ ବା ପୂର୍ବ ଭିଡ଼ିଓ ଗୁଡ଼ିକୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଆପଣ ସେଇ ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯାହା ଡାଉଟ୍ ଯାହା ଥିବ ତାହା କ୍ଲିୟର ହେଇପାରିବ। ସେଇ ଭିଡ଼ିଓ ଗୁଡ଼ା ଦେଖିବା ଦ୍ୱାରା ପରୀକ୍ଷାରେ, ଯେଉଁ ବୋର୍ଡ଼ ପରୀକ୍ଷାରେ ଯାହା ବି ଆସିବ, ଆପଣମାନେ ସେ ଭିଡ଼ିଓ ଗୁଡ଼ା କରି ଦେଖିବା ଦ୍ୱାରା କୋଶ୍ଚିନ୍ ଗୁଡ଼ା ସହଜରେ ସଲ୍ଭ କରିପାରିବେ। ଦଶମ ଶ୍ରେଣୀର ଜୋମେଟ୍ରି ବହିର ବହୁତ କୋଶ୍ଚିନ୍ ସଲ୍ଭ ସରିଯାଇଛି, ତେଣୁ ଆପଣମାନେ ସେଇ ଭିଡ଼ିଓ ଗୁଡ଼ା ଦେଖିଲେ ଆପଣଙ୍କର ଡାଉଟ୍ ଗୁଡ଼ା କ୍ଲିୟର ହେଇଯିବ। ଚାଲନ୍ତୁ, ଆମେ ଆଜିର କୋଶ୍ଚିନ୍ ଲେଖିବା। କୋଶ୍ଚିନ୍ ନମ୍ବର 16। ପୂର୍ବ ଭିଡ଼ିଓରେ କୋଶ୍ଚିନ୍ ନମ୍ବର 15 ଯାଏ ସରିଯାଇଛି। ଆପଣମାନେ ସେ ଭିଡ଼ିଓକୁ ଯାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଉତ ସାର୍ କ୍ଲାସେସ୍ରେ ଯାଇ ଆପଣ ସେ ଭିଡ଼ିଓରେ ଦେଖିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା କୋଶ୍ଚିନ୍ ନମ୍ବର 16, ଗ ବିଭାଗ। ଖ ବିଭାଗ ଆମେ ସାରି ଦେଇଛେ। ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ବହିସ୍ଥ ଏବଂ ଏହି ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି। ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ଏହି ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, ପି ଠାରୁ ପୂର୍ବୋକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ ହେଉଛନ୍ତି PAPP। ଓପିର ଦୈର୍ଘ୍ୟ ବୃତ୍ତଟିର ବ୍ୟାସ ସହ ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ABP ଏକ ସମବାହୁ ତ୍ରିଭୁଜ। ତ୍ରିଭୁଜ ABP ଏକ ସମବାହୁ ତ୍ରିଭୁଜ ବୋଲି ଆମେ ପ୍ରମାଣ କରିବାର ଅଛି। କୋଶ୍ଚିନ୍ ପଡ଼ିବା। ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ଏହି ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, ପି ଠାରୁ ପୂର୍ବୋକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟ ହେଉଛି PAPB। ଓପିର ଦୈର୍ଘ୍ୟ ବୃତ୍ତଟିର ବ୍ୟାସ ସହ ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ABP ର ଏକ ସମବାହୁ ତ୍ରିଭୁଜ। ABP ଏକ ସମବାହୁ ତ୍ରିଭୁଜ। ଚାଲ ଚିତ୍ର କରିବା।
ଏସ୍ ଦେଇଦେବା। ପ୍ରଥମେ ଲେଖିବା ଏସ୍ ବୃତ୍ତରେ ଓ କେନ୍ଦ୍ର, ଓ ହେଲା କେନ୍ଦ୍ର, ପି ଏକ ବହିସ୍ଥ ବିନ୍ଦୁ, ପି ଏକ ବହିସ୍ଥ ବିନ୍ଦୁ। ଯଦି ବହିସ୍ଥ ବିନ୍ଦୁ ହେଲା, PA is equal to PB, PA is equal to PB। ଆଗେ ଲେଖିଦେବା, PA ଓ PB ଦୁଇଟି ସ୍ପର୍ଶଖଣ୍ଡ, ଦୁଇଟି ସ୍ପର୍ଶକ ଖଣ୍ଡ। ସ୍ପର୍ଶଖଣ୍ଡ ହେଲା, ଯଦି ସ୍ପର୍ଶଖଣ୍ଡ ହେଲା, ପିଏଟା PB ସାଙ୍ଗେ ସମାନ ହେଇଯିବ। ବହିସ୍ଥ ବିନ୍ଦୁ ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ସମାନ। ତାପରେ OP ର ଦୈର୍ଘ୍ୟ is equal to 2R ସାଙ୍ଗେ ସମାନ। ଯଦି ବ୍ୟାସାର୍ଦ୍ଧ ଆର୍ ହୁଏ, ତାହେଲେ OP ହବ କ'ଣ? 2R ଦେଇଛି। ଅଙ୍କନ କରିବା। ତାମାନେ ଦେଇଛି ତ୍ରିଭୁଜ ABP ସମବାହୁ, ସମବାହୁ ତ୍ରିଭୁଜ। ତାମାନେ ଅଙ୍କନ କରିଦେବା। କ'ଣ ଅଙ୍କନ କରିବା? ଏ ଓ ବି ଓ ଯୋଗ କରାଯାଉ। ଯୋଗ କରାଯାଉ। ପ୍ରମାଣ, ତାମାନେ ତ୍ରିଭୁଜ OAP ରେ OAP 90 degree। କାହିଁ 90 ହେଲା ନା, ପି ଏକ ସ୍ପର୍ଶକ, ପି ଏକ ସ୍ପର୍ଶକ, ଓ ଏ ବ୍ୟାସାର୍ଦ୍ଧ, ଏ ସ୍ପର୍ଶ ବିନ୍ଦୁ, ଏ କଣ ସ୍ପର୍ଶ ବିନ୍ଦୁ। ଯଦି ସ୍ପର୍ଶ ବିନ୍ଦୁ ହେଇଗଲା, ତାହେଲେ OAP କୋଣ 90, ଏଇ କୋଣଟା ହେଇଗଲା 90। ଯଦି 90 ହେଇଗଲା, OAP କୋଣ 90, ତାହେଲେ କଣ ହେଇଯିବ? OA ହଉଛି R, OP ହଉଛି 2R। ତାହେଲେ ଆମେ ଯଦି ସାଇନ୍ ଥିଟା ନେବା, ଏଇ ଆଙ୍ଗେଲକୁ ନେବା ସାଇନ୍ ଥିଟା, ଥିଟା ନେଇଯିବା ସେ ଉପର ଆଙ୍ଗେଲକୁ, ତାହେଲେ sine theta is equal to P by H। Sine theta is equal କଣ? P by H। କୋଉ ଆଙ୍ଗେଲଟା ନେବା? ଇଏ ଅଛି 90 ଡିଗ୍ରୀ, ଏଟା ଅଛି ଏ, ଏଟା ଅଛି ଓ, ଏଟା ଅଛି ପି। ଏହାକୁ ନେଇଯିବେ ଥିଟା। ଆକୁ ଥିଟା ନେଲେ ଇଏ ହେଲା ପି, ହେଲା ଏଚ୍, ଇଏ ହେଲା ବି। ତାହେଲେ sine theta is equal P by H, ଅର୍ଥାତ୍ ସାଇନ୍ ଥିଟା ସାଇନ୍ ଥିଟା ଥାଉ, ପି ର ମୂଲ୍ୟ ହେଲା ଆର୍, ଏଚ୍ ର ମୂଲ୍ୟ ହେଲା 2R। ତାହେଲେ ସାଇନ୍ ଥିଟା ଆର୍, ଇଏ ଆର୍ ଆର୍ କଟିଗଲା, 1/2। ଯଦି 1/2 ହେଲା, ତାହେଲେ କୋଉ ଆଙ୍ଗେଲ ନା APO angle is equal to, ଆଉ ଗୋଟେ ଧାର ଲେଖିବା, ସାଇନ୍ 30 ଥିଟା ହାଫ୍ ହେଲା ସାଇନ୍ 30। କାହିଁକି ହାଫ୍ ହେଉଛି ସାଇନ୍ 30? ସାଇନ୍ ଥିଟା ହେଲା 30 ଡିଗ୍ରୀ, ଅର୍ଥାତ୍ APO କୋଣ is equal to 30 degree। ସେହିପରି ତ୍ରିଭୁଜ OBP ରେ BPO କୋଣ ହେଇଯିବ କେତେ ଡିଗ୍ରୀ? 30 ଡିଗ୍ରୀ। ସେହିପରି ଆମେ ପ୍ରମାଣ କରିପାରିବା, ଯଦି ଏଇ କୋଣଟା 30 ଡିଗ୍ରୀ ହେଲା, ସେମିତି ଇଏ ବି ସେଇ 90 ଡିଗ୍ରୀ, ସେମିତି ଇଏ ବି ହେଇଯିବ 30 ଡିଗ୍ରୀ। ଯଦି 30 ହେଇଗଲା, ତାହେଲେ APB କୋଣ କେତେ ହେଇଯିବ? 30 plus 30 is equal to 60 degree। କିନ୍ତୁ ତ୍ରିଭୁଜ ABP ରେ AP is equal to PB, ଏପିଟା PB ସାଙ୍ଗେ ସମାନ। ଯଦି ସମାନ, ସେ କୋଣ ଦୁଇଟା ବି ସମାନ ହେବ। ତାହେଲେ PBA କୋଣ Is equal to PAB କୋଣ, କୋଣ ଦୁଇଟା ସମାନ। PAB କୋଣ ଯେତିକି, PBA କୋଣ ସେତିକି। ତାହେଲେ ଇଏ ତ ଯାଇଛି 60 ଡିଗ୍ରୀ, ଏଇଟା ଯଦି 60 ଯାଇଛି, ଇଏ ଦୁଇଟା ମିଶି କେତେ? 120। 120କୁ ଫେର ସମାନ ଦୁଇ ଭାଗ କରିବା। ତାହେଲେ PBA is equal to PB, PAB, PAB is equal to 180 minus 60 by 2, 120 by 2, 60 degree। କେତେ ହେଲା? 60 ଡିଗ୍ରୀ। ଯଦି 60 ଡିଗ୍ରୀ ହେଇଗଲା, କୋଉଟା ଏଇ ତ୍ରିଭୁଜରେ ଇଏ ଦେଇଥିଲା 60, ଏ ଦୁଇଟା ବାହୁ ସମାନ, ତାହେଲେ ଇଏ ବି 60 60 ହେଇଗଲା। ତାହେଲେ ଅତଏବ ତ୍ରିଭୁଜ PAB ସମବାହୁ ତ୍ରିଭୁଜ। ପ୍ରୁଫ। ଫାଷ୍ଟ ଆମେ କ'ଣ କଲେ ନା APO ରେ ନେଇଗଲେ, ଗୋଟେ ଥିଟା ନେଇଗଲେ। ଏଇ ଥିଟାର ମୂଲ୍ୟ କ'ଣ? ଥିଟା ଯୋଉ ତା ସମ୍ମୁଖୀନ ପି, 90 ଡିଗ୍ରୀର ସମ୍ମୁଖୀନ ହେଲା ଏଚ୍, ଅନ୍ୟ ଯୋଉଟା ଆଡଜସେଣ୍ଟ ସାଇଡ୍ ହେଲା ସେଟା ହେଲା ବି। ସାଇନ୍ ଥିଟା ହେଲା କ'ଣ? P by H। Sine theta ହେଲା ପି ବାଇ ଏଚ୍। ତାହେଲେ ପି ର ଭ୍ୟାଲୁ ହେଲା ଆର୍। କାହିଁକି ନା ଏ ଓ ର ଭ୍ୟାଲୁ ହେଲା ଆର୍, ଇଏ ହେଲା ବ୍ୟାସାର୍ଦ୍ଧ। ଆମକୁ ଦେଇଛି ଓପି ଦେଇଛି ବ୍ୟାସ ସହ ସମାନ, ତାହେଲେ OP is equal to 2R। ତାହେଲେ ଓପି ର ଭ୍ୟାଲୁ ହେଲା 2R। ତାହେଲେ ସାଇନ୍ ଥିଟା ହେଲା P by H, R by 2R କଟିଗଲା, ଆର୍ ଆର୍ କଟିଗଲେ 1 ବାଇ 2। ତାହେଲେ ସାଇନ୍ କୋଉଟାର ମୂଲ୍ୟ 1 ବାଇ 2 ନା ସାଇନ୍ 30ର ମୂଲ୍ୟ 1 ବାଇ 2। ତାହେଲେ sine theta is equal sine 30, ଏଟା ସବୁ ଇମ୍ପ୍ଲାଇ ଦିଆହବ। ଥିଟାର ମୂଲ୍ୟ ସାଇନ୍ ସାଇନ୍ କଟିଗଲେ ଥିଟାର ମୂଲ୍ୟ କେତେ ହେଇଯିବ? 30। ଅର୍ଥାତ୍ APO କ'ଣ ହେଇଗଲା? 30। ସେହିପରି ତ୍ରିଭୁଜ OBP ରେ ସେମିତି ଯେମିତି ଆମେ APO କୋଣ କଲେ 30, ସେମିତି BPO କୋଣ ହେଇଯିବ 30। ସେହିପରି ପ୍ରମାଣ କରାଯାଇପାରିବ। ତାହେଲେ APB କୋଣ 30 ପ୍ଲସ୍ 30 ହେଲା 60 ଡିଗ୍ରୀ। ତାହେଲେ ତ୍ରିଭୁଜ ABP ରେ AP is equal to PB, ତାହେଲେ PBA କୋଣ is equal to PAB କୋଣ, ଅର୍ଥାତ୍ କେତେ ହେଇଯିବ? 180 ମାଇନସ୍ 60 ହେଲା 120 ବାଇ 2 ହେଲା 60 ଡିଗ୍ରୀ। ତାହେଲେ ତ୍ରିଭୁଜ ତିନି କୋଣ 60 60 ହୁଏ, ତାହା ଏକ ସମବାହୁ ତ୍ରିଭୁଜ, ଅର୍ଥାତ୍ ତ୍ରିଭୁଜ PAB ଏକ ସମବାହୁ ତ୍ରିଭୁଜ। ତାହେଲେ ଏଇଟା ଥିଲା କୋଶ୍ଚିନ୍ ନମ୍ବର 16ର ଆନ୍ସର। ଆକୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ପରୀକ୍ଷା ପାଖେଇ ଆଇଲାଣି, ତେଣୁ ପରୀକ୍ଷା ଚାଲିଲାଣି, ତେଣୁ ଆପଣଙ୍କ ଦାୟିତ୍ୱ ହେଉଛି ୟାକୁ ପ୍ରାକ୍ଟିସ୍ କରିବା। ସଦାବେଳେ ଯେତେ ପ୍ରାକ୍ଟିସ୍ କରିବେ ଆମ ଜୋମେଟ୍ରିଟା ସେତେ ଭଲ ହେବ। ପିଲାଙ୍କୁ ଜୋମେଟ୍ରିଟା ବହୁତ କଷ୍ଟ ଲାଗେ, କାହିଁକି ନା ସେ ପ୍ରାକ୍ଟିସ୍ କରିନଥାନ୍ତି, ଗୋଟେ ଷ୍ଟେପ୍ କଲାବେଳେ ଭୁଲି ଯାଆନ୍ତି। ତେଣୁ ଯିଏ ଯେମିତି ପ୍ରାକ୍ଟିସ୍ କରିଥିବ କୋଶ୍ଚିନ୍ ଆନ୍ସର ସେମିତି ମନେ ପଡ଼ିଯିବ। ଆପଣ ସେଇଭଳି ପ୍ରାକ୍ଟିସ୍ କରନ୍ତୁ, ପରୀକ୍ଷା ବି ଭଲ ହେବ। ପ୍ରାକ୍ଟିସଟା ସଦାବେଳେ ରଖିଥାନ୍ତୁ। କୋଶ୍ଚିନ୍ ନମ୍ବର 16ର ଆନ୍ସର ସରିଲା। କିନ୍ତୁ ଗୋଟେ ବହିସ୍ଥ ବିନ୍ଦୁ ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ, ସେଟା ବି ଉପପାଦ୍ୟରେ ଅଛି, ତାକୁ ବି ମନେ ରଖିବାକୁ ପଡ଼ିବ। ଯେହେତୁ ପି ଏକ ବହିସ୍ଥ ବିନ୍ଦୁ, ତେଣୁ PA is equal PB, P ଏଟା PB ସହ ସମାନ ହେଇଗଲା। ତେଣୁ ଆକୁ ସଦାବେଳେ ଆମେ ପ୍ରାକ୍ଟିସ୍ କରି ପରୀକ୍ଷାରେ, ଯଦି ପରୀକ୍ଷା ପାଖେଇ ଆସୁଛି, ଏଇ କୋଶ୍ଚିନ୍ରେ ବାରମ୍ବାର କଲେ ଆମର ଜୋମେଟ୍ରି ସବୁଠାରୁ ସହଜ। ଖାଲି ଚିତ୍ର ଯିଏ କରିଦେବ ଜୋମେଟ୍ରି ସେ କରିପାରିବ। ଚିତ୍ରଟା ଭଲ ଭାବରେ କରିବା ଦରକାର। କୋଶ୍ଚିନ୍ ପଢ଼ି ଚିତ୍ର ଫାଷ୍ଟ କରିଦେଲେ ଆଉ କ'ଣଟା ଅଙ୍କନ ହବ ସେଇଟା ବି ଦେଖିବାକୁ ପଡ଼ିବ। ଆପଣମାନେ ଶେଷ ପର୍ଯ୍ୟନ୍ତ କ୍ଲାସଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଇଏ ଥିଲା କୋଶ୍ଚିନ୍ ନମ୍ବର 16ର ଆନ୍ସର। ପୂର୍ବ କ୍ଲାସରେ ଆମେ 15 ଯାଏଁ ସାରି ଦେଇଛେ। ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଖ ବିଭାଗ ପୂର୍ବ ଭିଡ଼ିଓ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ରାଉତ ସାର୍ କ୍ଲାସେସ୍ରେ ଆପଣମାନେ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯାହା ଡାଉଟ୍ ଥିବ ସଲ୍ଭ ହେଇପାରିବ। ଚାଲନ୍ତୁ, ଆଜିର କ୍ଲାସ୍କୁ ଏଇଠି ଶେଷ କରିବା। ଧନ୍ୟବାଦ।